ଆସନ୍ତୁ ସିଏ ଆଜି, ତାଙ୍କ ସାଙ୍ଗରେ ମୋର କୋଟି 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 ଜମା ବି କଥା ହେବିନି। ତମେ କିଏ ତମେ?
ମାଉଁସ ବେପାରୀ।
ମାନେ?
ତୋ ଭଳିଆ ସୁନ୍ଦରୀ ଝିଅମାନଙ୍କ ଦେହକୁ ନେଇକି ଆମର ବେପାର।
ନା।
ଏ ଚାଲ ବାହାର, ସେ ସୋନାଗାଛିର ସୋନାଲିର ଗାଡ଼ିଟା ଠିଆ ହେଇଛି, ତତେ ବିକିଦେଲେ ସେ 2 ଲକ୍ଷ ଟଙ୍କା ଦବ। ଚାଲ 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 ଚାଲ।
ଭାଉଜ, ଭାଉଜ!
ବେଶୀ ପାଟି କରିବୁ ତ ଏ କଟୁଇଟା ତୋ ପେଟରେ ଭୁସି ଦେବି।
ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ି ଦିଅ।
ଛାଡ଼ିଦେବି।
ଛାଡ଼ି ଦିଅ ମତେ।
ଛାଡ଼ିଦେବି।
ଦେଖ, ମୋ ନୂଆ ଭାଉଜ ମତେ ନ ପାଇଲେ ସେ ବହୁତ କାନ୍ଦିବେ। ମତେ ଛାଡ଼ି ଦିଅ, ମୁଁ ତମକୁ ହାତ ଯୋଡୁଛି।
ଆବେ, ଜଣେ ନ କାନ୍ଦିଲେ ମୁଁ ହସିବି କେମିତି? ଦେଖ, ଭଲରେ ଭଲରେ କହୁଛି, ଚାଲ।
ନାଇଁ। ଭାଉଜ, ଭାଉଜ! ଛି! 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 ତମକୁ ଟିକେ ଲାଜ ଲାଗୁନି?
ନା।
ତମେ ଜଣେ ନାରୀ ହେଇ ଝିଅମାନଙ୍କୁ ଧରି ନେଇ ବେଶ୍ୟା ସଜାଉଛ, ତମ ନିଜ ଉପରେ ଘୃଣା ଆସୁନି?
ଏକଦମ।
ଏଇ, ତମର ମନେ ରଖିବା ଉଚିତ, ଏ ଦୁନିଆର ପ୍ରତ୍ୟେକ ନାରୀମାନଙ୍କ ଭିତରେ ଗୋଟେ ପବିତ୍ର ଆତ୍ମା ଅଛି। ସେଇ ପବିତ୍ର ଆତ୍ମାରେ ତମେ କଳଙ୍କ ଲଗେଇ ଦଉଛ କେମିତି?
ଆବେ ଆବେ, ନାରୀମାନଙ୍କ ଭିତରେ ଗୋଟେ ପବିତ୍ର ଆତ୍ମା ଅଛି, ଆଉ ମୁଁ କଣ ବେ?
ମୁଁ ତ କହିବି ତମେ ନାରୀ ନୁହଁ।
ମାନେ?
ତମେ ଜଣେ ପାପ, ତମେ ଜଣେ ନର୍କ, ଆଉ ତମର ଶେଷ ପର୍ଯ୍ୟାୟ ହଉଛି ତମେ ସେଇ ନର୍କର କୀଟ।
ଚୁପ୍ କର ବେ। ତୁ ଝାନ୍ସୀ ଦେହରେ ନିଆଁ ଲଗେଇ ଦେଇଛୁ। ଏବେ ଦେଖ ମୁଁ ତୋର କଣ କରୁଛି। ହଁ, କଣ କହିଲୁ? ତଣ୍ଟି ଚିପିକି ମାରିଦେବି, ମାରିଦେବି ତ ଆଉ ମାରିଦେବି। ଏଇ ଲକେଟଟା କୋଉଠି ପାଇଲୁ ତୁ?
ପିଲାବେଳେ ମୋ ଜନ୍ମଦିନରେ ମୋ ଭାଉଜ ମତେ ପିନ୍ଧେଇ ଦେଇଥିଲେ।
ଭାଉଜ? ସତ କହ, ତୁ କିଏ?
ମୁଁ କହିବିନି।
କଣ କିଏ ତୁ?
ମୁଁ ମାମା, ମାମା ଠାକୁର।
ତୁ ମାମା?
ହଁ।
ମାନେ ମୋ ମାମା? ହେ ଭଗବାନ, ଆଜି ମୁଁ ନିଜ ହାତରେ କଣ କରିବାକୁ ଯାଉଥିଲି କଣ?
କଣ ହେଲା? ମୋ ନାଁ ଶୁଣି ଶୁଣି ଚମକି ପଡ଼ିଲ ଯେ?
ମାମା, ତମେ ମତେ ଚିହ୍ନି ପାରୁନା?
ନା।
ମୁଁ ତମ ଭାଉଜ।
ଭାଉଜ? କୋଉ ଭାଉଜ?
ପିଲାଦିନେ ଯାହା ପାଖରେ ଅଳି କରୁଥିଲ, ଗପ ନ ଶୁଣିଲେ ଶୋଇବନି ବୋଲି ଅଝଟ ହଉଥିଲ, ଯାହାକୁ ପାଖରେ ପାଇ ମୋ ମା ହବା କଥା ଭୁଲି ଯାଇଥିଲି, ମୁଁ ତମର ସେଇ ରୂପା ଭାଉଜ।
ନାଇଁ, ତମେ ମୋ ରୂପା ଭାଉଜ ନୁହଁ। ସେ ତ କେତେ ପବିତ୍ର, ସେ ତ ମୋ ଭଳି ପାପ ନୁହନ୍ତି। ସେ ତ କେତେ ସୁନ୍ଦର, ସେ ତ ମୋ ଭଳି ଅଲାଜୁକ ପୋଷାକ ପିନ୍ଧୁ ନଥିଲେ, ଏମିତି କଟୁରୀ ଧରୁ ନଥିଲେ। ନାଇଁ, ତମେ ମୋ ରୂପା ଭାଉଜ ନୁହଁ। ଚାଲିଯାଅ, ଚାଲିଯାଅ।
ହେ ମାମା, କୋଉ ପରିସ୍ଥିତିରେ ପଡ଼ି ତମ ଭାଉଜ ଏମିତି ଗୋଟେ ଭିନ୍ନ ପରିଚୟ ନେଇ ବଞ୍ଚିଛି, ମୁଁ ତମକୁ ବୁଝେଇ ପାରିବିନି।
ମୁଁ କିଛି ବୁଝିବିନି।
ଆସ ଭାଉଜ।
ନାଇଁ, ମୁଁ ଯିବିନି। ନାଇଁ। ଭାଉଜ, ତମେ କୁଆଡେ ଚାଲି ଯାଇଥିଲ? ଇଏ ମତେ ଚୋରି କରିବାକୁ ବସିଥିଲା।
ତମେ କିଏ ତମେ?
ମୁଁ ତାଙ୍କ ଭାଉଜ।
ନାଇଁ ନାଇଁ ଭାଉଜ, ଇଏ ମିଛ କହୁଛି। ଇଏ ମତେ ଚୋରି କରି ନେଇ ବେଶ୍ୟାପଡ଼ାରେ ବିକିଦେବ କହୁଥିଲା 2 ଲକ୍ଷ ଟଙ୍କା ପାଇଁ।
ମୁଁ ସତ କହୁଛି, ମୁଁ ତାଙ୍କ ରୂପା ଭାଉଜ।
କ'ଣ କହିଲ? ତମେ ତାଙ୍କ ଭାଉଜ? ଭାଉଜ କାହାକୁ କୁହନ୍ତି ତମେ ଜାଣିଛ? ଭାଉଜ ଶବ୍ଦର ମାନେ ବୁଝିଛ? ହଁ, ତମେ କୁଆଡ଼େ ବୁଝିବ? ତମେ ତ ନାରୀ ନୁହଁ ନା, ତମେ ଗୋଟେ ନାଗୁଣୀ। ଛି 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 ଛି, ତମକୁ ଟିକେ ଲାଜ ଲାଗୁନି? ଆରେ, ଯୋଉ ହାତରେ ତମେ ଶଙ୍ଖା ପିନ୍ଧିବା କଥା, ସେ ହାତରେ ତମେ ଭୁଜାଲି ଧରୁଛ। ଯୋଉ ହାତରେ ପରିବାର ସୁଖ ପାଇଁ ଅମୃତ ପରସିବା କଥା, ସେ ହାତରେ ତମେ ଝିଅମାନଙ୍କୁ ଧରି ନେଇ ବେଶ୍ୟା ସଜାଉଛ। ମୁଁ ତ କହିବି ତମେ ନାରୀ ନୁହଁ, ନାରୀ ରୂପରେ ଗୋଟେ ନାଗୁଣୀ, ଗୋଟେ ହିଂସ୍ର ବାଘୁଣୀ ତମେ।
ହଁ, ମୁଁ ବାଘୁଣୀ, ବାଘୁଣୀ ମୁଁ।
ମତେ ବାଘୁଣୀ ବନେଇଲା କିଏ? ଆରେ ଦିନ ଥିଲା, ତୋ ଭଳିଆ ମୋର ବି ଗୋଟେ ପରିଚୟ ଥିଲା। ମୁଁ ବି କାହା ଘରର ବୋହୂ ଥିଲି, କାହାର ଝିଅ ଥିଲି, ଆଉ ଏଇ ମାମାର ମା ବି ଥିଲି। ହେଲେ କ'ଣ ହେଲା? ସବୁ ଛଡ଼େଇ ନିଆଗଲା, ଜୋର କରି ଛଡ଼େଇ ନିଆଗଲା, ଆଉ ଗୋଟେ ବେଶ୍ୟା ବନେଇ ଦିଆଗଲା, ବେଶ୍ୟା।
ଭାଉଜ, ଚାଲ ଆମେ ଏଠୁ ପଳେଇବା। ୟାକୁ ଦେଖିଲାକୁ ମତେ ଭାରି ଡର ଲାଗୁଛି।
ମାମା, ମୋ କଥା ଟିକେ ଶୁଣ।
ମାମା, ତମ ଡରିବାର କିଛି ନାହିଁ, ମୁଁ ତମ ପାଖରେ ଅଛି, ତମ ଭାଉଜ ତମ ପାଖରେ ଅଛି, ମାନେ ତମର କିଛି ବି ଅସୁବିଧା ହବନି, ହେଲା?
ମାମା। ମାମା, ମୋ କଥା ଟିକେ।
ଆଉ ଠିଆ ହେଲ କାହିଁକି?
ଆଉ ଠିଆ ହେଲ କାହିଁକି?
ତମେ ଏଠି ଯିବ ନା ମୁଁ ପୋଲିସ ଫୋନ କରିବି?
ପୋଲିସকে ଫୋନ କରିବି।
ଯାଅ।
ଯାଅ।
ବାହାର ଯାଅ ଏଠୁ।
ବାହାର ଯାଅ ଏଠୁ।
ଏଇ, ତମେ ଚାଲ।
ହଁ, ତମେ ଚାଲ।
ଚାଲ। ମାମା, ମାମା, ମାମା। ମୋ ମାମା ମତେ ଚିହ୍ନି ପାରିଲେନି, ଭାଉଜ ବୋଲି ବି ଡାକିଲେନି। ଅଥଚ ମୋ ଆଖି ଆଗରେ ଆଉ ଜଣକୁ ଭାଉଜ ବୋଲି ଡାକିଲେ। ଏ କଥା ମୁଁ କେମିତି ସହିବି? ନାଇଁ ବେ! ଯୋଉମାନେ ମତେ ବାଘୁଣୀ ବନେଇଛନ୍ତି, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଏ ହାତରେ ଶଙ୍ଖା ବଦଳରେ କଟୁରୀ ଦେଇଛନ୍ତି, ଆଖିରେ ଲୁହ ବଦଳରେ ଲହୁ ଦେଇଛନ୍ତି, କାହାକୁ ଛାଡ଼ିବିନି। ତଣ୍ଟି କଣା କରି ଚ ଚ ରକ୍ତ ପିଇଯିବି। ସେମାନଙ୍କ କଳା କଲିଜାକୁ ଚୋବେଇ ଚୋବେଇ ଖାଇବି। ମୁଁ ବାଘୁଣୀ, ବାଘୁଣୀ, ରକ୍ତ ମୁଖ ବାଘୁଣୀ ମୁଁ।
ବାଘ ବାଘ।